ତ ଚୁଇଁ ଏଠି ଗୋଟେ ବାଗେଇଲାଣି ପତାକା। ଗାଇଜ ଦେଖ, ଆମ ଚୁଇଁ କେତେ ଆର୍ଟ ବାଗେଇଛି। ଏଇଟା ଗୋଟେ ଛତା, ଏଇଟା କ'ଣ ଫୁଲ? ଏଇଗୁଡ଼ା ସବୁ କ'ଣ ଏଇ ଛୋଟ ଛୋଟ? Hey guys, good morning, welcome to my new vlog. ତ ଏବେ ଟାଇମ୍ ହେଇଛି 5:30। ଆଉ ଲାଷ୍ଟ ବ୍ଲଗ୍ରେ ଦେଖିଥିଲ ଆମର ଗୋଟେ ପ୍ଲାନ୍ ଥିଲା କୁଆଡ଼େ ଯିବାରେ। ଆଉ ମୁଁ ମୋର ଭୋର ପୁରା ଉଠି ପଡ଼ିଛି। ଭୋର ଉଠି ଫୋନ୍ କଲାବେଳେ ବାବୁକୁ ପ୍ଲାନ୍ କ୍ୟାନସଲ୍। ବାକି ଏହା ପୂର୍ବରୁ ଯୁଆଡ଼େ ଯିବାର ଥିବ ନା, ବିଲକୁଲ ବି ଆଗୁଆ ତ ଜମା କହିବିନି। ଯେଉଁଦିନ ପ୍ଲାନ୍ ହେବ ସେଇଦିନ ବ୍ଲଗ୍ରେ ହିଁ କହିବି। ତ ଛାଡ଼ ସେ କଥା, ମୁଁ ଯାଉଛି ଆଉ ଟିକେ ଶୋଇପଡ଼ିବି। ଆଖି ଗୁଡ଼ା ନା ପୋଡ଼ୁଛି ବେକାରଟାରେ। ମୁଁ ବେଣୁସୁ ବି ଉଠି ପଡ଼ିଥିଲି। ତ ଏଇ ସକାଳୁ ଦେଖାଅ, ମୁଁ ଆଉ ଟିକେ ଶୋଇପଡ଼େ। ତ ଏବେ ପୁଣି ଉଠି ପଡ଼ିଲି, ଟାଇମ୍ 8ଟା ବାଜିଲାଣି। ତ ଯାଇ ଏବେ ବ୍ରସ୍ ଫ୍ରସ୍ କରିଦିଏ, ଲେଟ୍ ବି ହେଲାଣି। ସ୍କୁଲ ଯାଇନୁ କି? କ'ଣ ପାଇଁ? ହେଁ, କ'ଣ ପାଇଁ କହୁନା? କ'ଣ ପାଇଁ ଏବେ କ'ଣ ପାଇଁ ପୁଣି ତ ଯାଇନୁ? ହେଁ, ସ୍କୁଲ ଯିବାକୁ ଇଚ୍ଛା ହଉନି ବୋଧେ? ଆଜି କି ଛୁଟି? ହେଁ, କି ଛୁଟି ନା ଖାଲି ରୋଲ କାଢ଼ିକି ସ୍କୁଲ ଯାଉନି ଏଠି। ତ ଚୁଇଁ ଏଠି ଗୋଟେ ବାଗେଇଲାଣି ପତାକା। କଲର ଦବୁ ନା ପତାକା ବାଗା, ମୁଁ ଯାଇ ବ୍ରସ୍ କରିଦିଏ। ତ ଚୁଇଁ ଆଜି ସ୍କୁଲ ଯାଇନି, ସକାଳୁ ଉଠିକି ପତାକା ବାଗେଇଲାଣି। ବାକି ଆଜି ଖରା ବଢ଼ିଆ ହେଇଛି। ଟାଇମ୍ ଏଖୁଣା 8ଟା 8:30 ହେଇଛି, ପୁରା ଖରା। ଡେଲି ଗୋଟେ ବର୍ଷା ହେଇ କାଦୁଅ ହେଇଯାଇଛି, ଏବେ ଖରା ହେଲେ ଟିକେ ଶୁଖିବ ମାଟି ଫାଟି ଗୁଡ଼ାକ। ତ ଏବେ ଜଲ୍ଦି ଜଲ୍ଦି ବ୍ରସ୍ କରିଦିଏ। ବ୍ରସ୍ କଲାବେଳେ ଯଦି ଫୋନ୍ ଦେଖିବି ନା, ଅଧଘଣ୍ଟେ ଘଣ୍ଟେ ଲାଗିଯାଉଛି। ତ ଏବେ ଫୋନ୍ ଦେଖିବିନି, ସାଙ୍ଗେ ସାଙ୍ଗେ ବ୍ରସ୍ କରିଦିଏ। ଆଉ ଗୋଟେ ନାହିଁ, ଯା ପତାକା ଜଲ୍ଦି କରିଦେ ଯା। ତ ଏବେ ବ୍ରସ୍ କରିବା ସରିଗଲା। ସବୁଦିନ ଅଧଘଣ୍ଟେ ଭଳିଆ ଲାଗିଯାଏ, ଆଉ ଆଜି ବେଣୁ ସାରି ଦେଇଛି, 10 ମିନିଟ୍ ସାରି ଦେଇଛି। ଆଉ ଗୋଟେ ଏଠି ତାର ଫୋନ୍ ଟିପୁ, ତୁ ଖାଲି ଫୋନ୍ ଦେଖି ସଦାବେଳେ।
କେତେବେଳେ ପାଇଁ ସେ ଆଖିରୁ
ଫୋନ୍ଟା ତୁ ନେଇ ଆସୁନୁ, ଧରିବୁ ତା ଦେଇଦେ ତା ଫୋନ୍, ତୋ ଫୋନ୍ଟା ଦେଇଦେ ତାକୁ।
12ଟା ପର୍ଯ୍ୟନ୍ତ।
ତା ମୁଁ ଗୋଟେ ଢିଅ ଦଉନି ଯେତେବେଳେ ଫୋନ୍ ଦେଖୁଛି। ଗାଇଜ, ଆଜି ବି ଲାଇନ୍ ଯିବ, ଦିନେ ଛଡ଼ା ଦିନେ ଲାଇନ୍ ଯାଉଛି। ତ 9ଟା ହେଇନି, 9ଟା ଲାଇନ୍ କାଟିଦେ। ତ ଫୋନ୍ରେ ଚାର୍ଜ ବସେଇ ଦେ, ନହେଲେ ହଇରାଣ ପୁଣି ହେବି। ଏଇଖୁଣା ବାଡ଼ି ଦବୁ।
ଆମ ଲାଇନ୍ ପଳେଇବ, ତୁ ତରକାରୀ କରିବୁ, କିଛି ଦରକାର।
ତ ବୋଉ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଲାଇନ୍ ଆଉ ଟିକେ ପଳେଇବ, ତ ଖରାବେଳ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ସଇଲା ନା ଡ୍ରଇଂ ସରିଛି ନା? ଦେଖିବା କାହିଁ ତମ ପତାକା କୁଆଡ଼େ ଗଲା? ଆସ୍, ବଢ଼ିଆ ହେଇଛି ବେ। ତୁ ତ କରିନୁ, ମିଛ କଥା କହୁଛୁ ତୁ କରିଛୁ ବୋଲି। ଗାଇଜ ଦେଖ, ଆମ ଚୁଇଁ କେତେ ଆର୍ଟ ବାଗେଇଛି। ଏଇଟା ଗୋଟେ ଛତା, ଏଇଟା କ'ଣ ଫୁଲ? ଏଇଗୁଡ଼ା ସବୁ କ'ଣ ଏଇ ଛୋଟ ଛୋଟ? ଶୂନ ଦେଇଛି। ଏଇଗୁଡ଼ା କ'ଣ ଆର୍ଟ? ଦେଖିବା ଟିକେ ଏଇଟା। ତ ଏଇଟା ଚୁଇଁ ବାବା କରିଛି, ଏଇଟା ଚୁଇଁ କରିଛି। ଚୁଇଁଟା ବଢ଼ିଆ ଦେଖାଯାଉଛି ନା? ତ 9:30 ହେଲା, ଲାଇନ୍ ପଳେଇଲା। ଆସୁ ଆସୁ ପୁଣି 2ଟା 2:30 ହେବ। ବାକି ଏବେ ଚାଲ, ଚେନ୍ଟା ନେଇକି ଯାଉଛି ବାଡ଼ିରେ ଆଜି ତାଲା ପକେଇ ମେସିନ୍ରେ। 2 ଦିନ ହେଲାଣି ଆସି ଚାବିଟା ଆଣିଥିଲି, ପକେଇ ପାରିନି। ତ ଆଜି ଯାଏଁ ପକେଇ ଦେଇକି ପଳେଇ ଆସେ। ତ ଗାଇଜ, ଏବେ ଆସି ବାଡ଼ିରେ ପହଞ୍ଚିଗଲି। ଆଉ ଏଇଖୁଣା ମେସିନ୍ରେ ତାଲା ପଡ଼ିବ। ତ ତାଲା ଅଛି ଏଠି, ଚାବି ରିଙ୍ଗ ବି ଗୋଟେ ଅଛି। ଆଉ ଏଇଟା ପକେଇବାର ମେନ୍ ରିଜନ୍ ହେଉଛି ଏଇଟା ଫାଙ୍କାରେ ରହୁଛି ନା, ପୁରା ଫାଙ୍କା ରହୁଛି ଏଠି ବିଲରେ। କିଏ କେତେବେଳେ ଆସିକି ଚୋରି କରିକି ବି ନେଇକି ପଳେଇବେ। ବାକି ଚୋରି କରିବାର ଯାହାର ମୋଟିଭ୍ ଥିବ, ସେ କାଟିକି ବି ନେଇକି ପଳେଇବ। ତବେ ତାଲା ପଡ଼ିଗଲା, ଏବେ ଚାଲ ଘରକୁ ଯିବା। ଆଉ ଆମ କାଳି ଏଠି ଚରୁଛି, ପୁରା ଫାଙ୍କାରେ ତାର ଏକା ଏକା ଚରୁଛି। ଆଜି ତା ଛୁଆ ବି ଆସିନି। କାଳି, କାଳି, ଖାଇଯା ଖାଇଯା ଖାଇଯା। ଗାଇଜ, ମୁଁ ଘରକୁ ଯାଉଥିଲି, ଆଉ ଗୋଟେ ଭଲ ଜିନିଷଟେ ଦେଖିଲି। ଏଇଟା ଦେଖ ଗାଇଜ, ଗୋଟେ ବଡ଼ ମାଡ଼ୁଆ କଙ୍କଡ଼ାଟେ, ପୁରା କଳା କଳା ଦେଖାଯାଉଛି। ଏଇଠି ପାଣିରେ ବାହାରିକି ଆସିଲା ଏଇଠି। ସେ ତାର ଏଠି ବୁଲୁଥାଉ, ତାର ଏକୁଟିଆ ଅଛି। ଆଗରୁ ବିଲ ନା ମେଚେ ଲେଖା କଙ୍କଡ଼ା ବୁଲନ୍ତି, ଏବେ ଆଉ ଟୋଟାଲି ମିଳୁନାହାନ୍ତି। ଏବେ ଯେଉଁ ସାର ମସଲା ପଡ଼ିକି ବିଲରେ ସବୁ ମରିଗଲେ, ଆଉ ଟୋଟାଲି କଙ୍କଡ଼ା ଜନ୍ମ ହିଁ ହେଉନାହାନ୍ତି। ଆଉ ରହୁନି ଦେ, ଛାଡ଼ ଛାଡ଼ ଛାଡ଼।
ମୁଁ ଛଡ଼େଇ ପାରିବିନି।
ଛାଡ଼, ଉଠ ଉଠ ଦେ। ତ ଗାଇଜ, ଏବେ ନଡ଼ିଆଟା ଛଡ଼େଇ ଦିଏ। ଆଜି ସୁଜୁନା ଶାଗ ଭଜା ହେବ। ତ ଏଇ ନଡ଼ିଆଟା ଛଡ଼େଇନେ ସେଥିରେ ପଡ଼ିବ। ତ ଗାଇଜ, ଏବେ ନଡ଼ିଆ ଛଡ଼େଇ ଦେଲି। ନେଉନି, ଫଟେଇ ଦେବୁ ନା?
ନା, ପାରିବିନି।
ଫଟେଇ ପାରିବୁନି? ଖାଇପାରିବୁନି? ଗାଇଜ, ଆଜି ବହୁତ ଦିନ ପରେ ସୁଜୁନା ଶାଗ ଭଜା ହେଇଛି। ଡମ୍ବୁ ଘରୁ ଆସି ସୁଜୁନା ଶାଗ।
ଭିଡ଼ିଓରେ ପକେଇ ଦଉ ତା ନା ରହୁ ଆନା।
ବଢ଼ିଆ ନା ଦିଟା। ରୋଗା ନାଁଟା କ'ଣ ଖରାପ ଲାଗୁଛି?
ହଁ, ରୋଗା ନା ଭଲ ଲାଗୁଛି।
ମୁଁ ତ ଏବେ ମୋଟା ହେଇଗଲିଣି, ମତେ ରୋଗା ବିଆ କଣ ଦରକାର?
ରୋଗା ନାଁଟା ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଡମ୍ବୁ ଫେର ତା ନାଁ ଦେଇ ଦଉଛୁ ଡମ୍ବୁ।
ଡମ୍ବୁ ନାଁଟା କ'ଣ ଖରାପ ନାଁଟେ?
ଡମ୍ବୁ ନା ଭଲ।
ତୋ ନାଁ ଗୋଟେ ଦେମି ନୂଆ ନାଁ। ତୋ ନାଁ ଗୋଟେ ଦେମି।
ହଁ।
ତୋ ନାଁ ଦେମି ବା।
କଣ ମୋ ନାଁ? ମୋ ନାଁ ରୀତା।
ଆଉ ଗୋଟେ ଭଲ ନାଁଟେ ଦେମି। ରୋଗା ଗୋଟେ ଭଲ ନାଁଟେ ବାଛିନି ବୋଉର ଦେବା। ତୋ ବୋଉ ନାଁ କଣ? କଡ଼ି। ତୋ ନାଁ ଝଞ୍ଜିରା। ଗାଇଜ, ମୋ ମାମା ନାଁ ହଉଛି କଡ଼ି, ବୋଉ ନାଁ କଡ଼ି, ତୋ ନାଁ ଦିଆଯିବ ଝଞ୍ଜିରା। ଏ ସାମ୍ପୁ ପଇଲା। କାଇଁ ଏତେ ଫୁଲୁଛୁ କା? ବଡ଼ ଗାମୁଛାଟା ନେଇକି ଆସିବୁ। ତ ଚାଲ ଏବେ ଗାଧୋଇ। ଆଜି ପାଣି ଦଉନି ଟ୍ୟାପରେ, ଟ୍ୟୁବୱେଲ୍ ହାଉସ୍ କରି ଗାଧୋଇବାକୁ ପଡ଼ିବ। ଆମ ଚୁଇଁ ଯାଇଛି ଗାମୁଛା ଆଣିବ। ଗାମୁଛା ଆଣିଲେ ତାକୁ ଗୋଟେ ସାମ୍ପୁ ଦିଆଯିବ। ବେ ଆସିଲ ନା?
ହଁ, ଗୋଟେ I. ଆବେ ଗୋଟେ ଗାମୁଛା ପା, ଆଉ କ'ଣ ଦରକାର କି? କହୁଛି ଗୋଟେ ଗାମୁଛା ନେବି ନା କେତେଟା ନେବି? ହଉ ନିଅ ତମ ସାମ୍ପୁ। ଗୋଟେ ସାମ୍ପୁ ହେଇଯିବ ନା ଦୁଇଟା? କ'ଣ କରିବୁ କି? ଚାଲ ନେ, ଗୋଟେରେ ଗାଧା। ମୁଁ ହାବିସ୍ କରିବି, ତମେ ଗାଧେଇବା। ହଁ, ଆଗେ ଏଇଥିରେ ହାବିସ୍ କରିଦେଇଥିଲେ କ'ଣ ହେଇଥାନ୍ତା? ଯାହା ହଉ, ଆଜି ଖରାଟା ଭଲ ହେଇଛି, ନହେଲେ ଯେତେବେଳେ ଗାଧେଇ ପୁରା ଥଣ୍ଡାରେ ଶୀତ ହୁଏ। ଆଜି ଗରମ ହେଉଛି ଗାଧେଇବାକୁ। ତ ଫାଇନାଲି ଗାଇଛି, ପୁରା 5 ମିନିଟ୍ ହାବିସ୍ କଲା ପରେ ଯାଇକି ଇଏ ପୁରା ଜାଗାଟା ଫୁଲ୍ ହେଲା। ତ ଏବେ ଗାଧେଇବା। ଆଉ ଗୋଟେ ଅନାଡ଼ି କ'ଣ ହେଲାଣି? ମୁଣ୍ଡ ଧୋଇଦେଲା? ଆଉ ମୁହଁ ଧୋଇଦେ, ମୁହଁ ଧୋଇଦେ, ଆଖି ପଡ଼ିବ ନହେଲେ। ଓହୋ ଓହୋ ହୋ ବାବା। ତ ମୁଁ ବି ଜଲ୍ଦି ଜଲ୍ଦି ଗାଧେଇ ପଡ଼େ, ନହେଲେ ଆମେ ତୁଇ ସବୁ ପାଣି ଢାଳିଦେବ, ହାବିସ୍ କରିବନି। ମୁଁ ଯାହା ହାବିସ୍ କରିବି ସବୁ ଢାଳିବାକୁ ପଡ଼ିବ। ତୁ ଖାଇଦେଲୁ? ଅନେଇ ମାନେ କେତେଟା ଟାଇମ୍ ହେଇଛି କି ଅନେଇ? ଆଉ ଟିକେ ରହିଥିଲେ ହେଇନଥାନ୍ତା? ସେଟା ଦଳିଥିଲୁ କ'ଣ? ଖାଇସାରିଲୁଣି, ଆଉ କ'ଣ ଅଛି? ମୁଁ ଗାଧେଇକି ଆସୁ ଆସୁ ବୋଉ ଖାଇସାରିଲାଣି। ଲୁଣ ପକା, ଲୁଣ।
ତତେ ଖୋଇଦେମି ନା, ଦେଖୁନୁ।
ଖୋଇଦେଉନୁ, ଅସୁବିଧା କ'ଣ?
ରହିଥା।
ତ ଖାଇବାରେ ଆଜି ଭାତ, ଶାଗ ଭଜା, ଭେଣ୍ଡି ଆଳୁ ତରକାରୀ, ଆମ୍ବୁଲ ଦଳା। ହାତରେ କ'ଣ ଲାଗିଛି? ଏଇଟା, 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 ଏଇଟା। ସେଠି କେମିତି ଲାଗିଲା? ଲାଗିଗଲା। ଖେଳି ଶିଖିଛ ନା? ହଁ ଭାଇ, ସେଥିରେ କାହିଁ ଘାଣ୍ଟି ହଉଛୁ? ଯୋଉ ଟିକେ ପାଣି ଦେଇଦେଲା ସାଙ୍ଗେ ସାଙ୍ଗେ ଘାଣ୍ଟି ହଉଛି। ଦେଖିଆ ମାନ, ଦେଖିଆ। କାହିଁ ବେ ବାଜୁନି ତ, ଖାଲି ନେଇକି ଚାଲିଗଲୁ ଖେଳିବାକୁ। ମାର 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 ମାର, ଗାଡ଼ି ଦେରେ ବାଡ଼େଇ ଦେଇଯିବୁ। ହେଇ ହେଇ ହେଇ, ବାଡ଼େଇ ଦେଇଥାନ୍ତା। ସେ ଗାଡ଼ି ଦେରେ ବାଜିବ, ଛିଡ଼େଇ ଦେବୁ। କାହିଁ ତୋ ତ ଗୋଟେ ବି ବାଜୁନି। କାହିଁ ଦେଖିଆ। ହଁ, ମାରିଛି ପୁରା। ହେଁ, ପୁଣି ପାଣି। ଆବେ ପାଣି ହ ନା।
ପଶୁନୁ, ଟୋଟାଲ ନ ଶୋଇଦିନ।
ଏ ଏ ଓଦା ହେ, ତା ପେଣ୍ଟ ଓଦା ହବା। ଭାଇ, ତ ଗେଞ୍ଜି ପକେଇଦେଲା। ଲାଗନା କାହା ଲାଗନା, ତତେ ଶିଖିବେ ତ ପାରିବୁନି କାହାକୁ, ଲାଗନା। ଗାଇସ୍, ବହୁତ ତାର ଗୋଟେ ଯାତ୍ରା ନଗେଇ ଦେଇଛି। ଏଇଟା କିଏ କନି? ଏଇ ହିରୋଟା କିଏ କନି?
ଏଟା ଗୋଟେ ସିରିଏଲ ହିରୋ ବା।
ତା ନାଁ କହୁନୁ।
ତା ନାଁ ମୁଁ କାଇଁ ଜାଣିନି କଣ।
ଆଉ ଦେଖୁଛୁ, ତା ନାଁ ଜାଣିନୁ? ଗାଇସ୍, ବହୁତ ଯାତ୍ରା ଦେଖୁଛି, ତା ହିରୋ ନାଁ ବି ଜାଣିନୁ। ତ ମୁଁ ଖାଲି ନଗିଖିଆ ନେଇ ଆସିଛି, ଡାଲି, ଖରାବେଳ ତରକାରୀ, ଏଇଟା ଗୋଟେ କି ଦଳା। ରୋଗା ଖାଲି ଭାତ ନେଇକି ଆସିବ। ଏବେ ଭାତ ଆସିଗଲା, ଆଉ ଗୋଟେ ଆଳୁ ଆସିଛି, ଏଇଟା ଦଳା ହବ। କ'ଣ ଆଣିବି, ନାମକୋଲ ନା ସିନାରେଷ୍ଟ? ନାମକୋଲ ଦୁଇଟା। ତ ଚାଲ ଏବେ ଦୋକାନ ଯିବା, ଜଲ୍ଦି ଜଲ୍ଦି ଯାଇକି ଦୁଇଟା ନାମକୋଲ ନେଇକି ପଳେଇ ଆସେ। ଗାଇଜ୍, ପଦାକୁ ଆସିଲା ନା ବଢ଼ିଆ ଥଣ୍ଡା ଲାଗୁଛି। କୁହ ନା, ଘରେ ଯେ ପ୍ରବଳ ଗରମ, ଫ୍ୟାନ୍ ଚାଲିକି ବି ଗରମ ଲାଗୁଛି ଆଜି। ଗାଇଜ୍, ଆଜି ରାତିରେ ବର୍ଷା ହେବ, ବିଜୁଳି ମାରୁଛି। ଆମ ଗାଁରେ ନା ଦୁଇଟା ଦୋକାନ, ଗୋଟେ ଦୋକାନରେ ନାମକୋଲ ମିଳିବନି, ଆଉ ଗୋଟେ ଦୋକାନରେ ମିଳିବ। ଯେଉଁଟା ପାଖ ଦୋକାନ ସେଇଟା ମିଳିବନି, ତ ଦୂରକୁ ଯିବାକୁ ପଡ଼ିବ ଏଖୁଣା। ଏ ନିଅ ନାମକୋଲ। ତୋର ସରିନି କି? ତ I Hope ଆଜିକା ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, bye. Guys, ଦେଖ, ଆମ ଚୁଇଁର ନୂଆ ପ୍ୟାଣ୍ଟ ଗୋଟେ ପିନ୍ଧିଛି କୋଉ ଭଳିଆ। ଦେଖିଆ ଟିକେ, ଛିଡ଼ା ଦେଖିଆ କେମିତି ଦେଖାଯାଉଛି। ଦେଖିଆ ଦେଖିଆ ଦେଖିଆ। ହଁ, ଆଉ ଟିକେ ଉପରୁ ଉଠେଇ ଦେ, ଆଉ ଟିକେ, ଆଉ ଟିକେ, ପୁରା ଟୋଟାଲ୍। ହଁ, ଚିରି ଦେ ବେ। ଏଇଟା ସରେଇଗନା, କ'ଣ କଲାଣି ଦେଖ। ନଙ୍ଗଳା ହେଇପାରୁନୁ।
तेरे संग